ଫେରୱେଲ୍ ପାର୍ଟିରେ କାହିଁକି ବାଜିଲା ଡିଜେ, ଯାହାକୁ ନେଇକି ତୁମୁଳକାଣ୍ଡ ଘଟିଥିଲା ଗତକାଲି ରାତିରେ ବିଜେପି କଲେଜରେ। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ, ଏବେ ବି ମଞ୍ଚ ବନ୍ଧା ହେଇକି ଅଛି, ଅଧା ଭଙ୍ଗା ମଞ୍ଚ ଏବେ ବି ରହିଛି। କାହିଁକିନା ଗତକାଲି ଯେତେବେଳେ ଫେରୱେଲ୍ ପ୍ରୋଗ୍ରାମ କରାଯାଉଥିଲା ଏବଂ ଏଇ କଥାକୁ ନେଇକି ଏ ଫେରୱେଲ୍ ପ୍ରୋଗ୍ରାମରେ ଯେତେବେଳେ ଡିଜେ ବଜାଯାଇଥିଲା, ତାକୁ ନେଇକି କେନ୍ଦ୍ର କରିକି କୋଉଠି ନା କୋଉଠି ଦୁଇ ଗୋଷ୍ଠୀ ଭିତରେ ଗଣ୍ଡଗୋଳ ହେଇଥିଲା। ଏବଂ ସେ ଦୁଇ ଗୋଷ୍ଠୀ ହେଉଛନ୍ତି ଦୁଇଟି ହଷ୍ଟେଲ ଯେତେବେଳେ ରହିଛି ବିଜେପି କଲେଜର, ତା ଭିତରେ କୋଉଠି ନା କୋଉଠି ସେ ପିଲାଙ୍କ ଭିତରେ ଯେତେବେଳେ ଏ କଥାକୁ ନେଇ ପୂର୍ବ ଶତ୍ରୁତା ମଧ୍ୟ ରହିଥିଲା, ଯାହାଫଳରେ ଗତକାଲି କ୍ୟାମ୍ପସ ଭିତରେ ଏ ଉତ୍ତେଜନା ଦେଖିବାକୁ ମିଳିଛି। ଦୁଇ ହଷ୍ଟେଲ ପିଲାଙ୍କ ମଧ୍ୟରେ ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ହେଇଥିଲା। ପଥର ମାଡ଼ ଯୋଗୁଁ 25 ଜଣରୁ ଉର୍ଦ୍ଧ୍ୱ ପିଲାମାନେ ଆହତ ହୋଇଛନ୍ତି, ଯାହାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ମଧ୍ୟ ଭର୍ତ୍ତି କରାଯାଇଛି। ଆପଣ ଦେଖୁଥିବେ, ବର୍ତ୍ତମାନ କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ବିଜେପି ଯେଉଁ କଲେଜ ରହିଛି, ତା ଭିତରେ ଯେଉଁ ଅଶୋକ ବଏଜ୍ ହଷ୍ଟେଲ ରହିଛି, ତା ଭିତରେ ବର୍ତ୍ତମାନ ପୋଲିସ ଅଛନ୍ତି। ଅନ୍ୟପଟେ ଆମ୍ବେଦକର ହଷ୍ଟେଲ ପଟେ ମଧ୍ୟ ବର୍ତ୍ତମାନ ପୋଲିସ ଛାଉଣି କରାଯାଇଛି। ଏବଂ ଯେତେବେଳେ ଗତକାଲି ଫେରୱାଲ ହେଉଥିଲା ଏବଂ ଫେରୱାଲର ମଞ୍ଚ ଆପଣ ଦେଖୁଥିବେ ସିଧାସଳଖ ପ୍ରସ୍ତୁତ କରାଯାଇଥିଲା, ବେଲୁନ ମଧ୍ୟ ବନ୍ଧା ହେଇଛି। ଗତକାଲି ଯେତେବେଳେ ଫେରୱାଲ ପ୍ରୋଗ୍ରାମ ହୋଇଥିଲା, କୋଉଠି ନା କୋଉଠି ଡିଜେ ବାଜିବାକୁ କେନ୍ଦ୍ର କରିକି ଏଭଳି ଘଟଣା ଘଟିଛି। ଏବଂ ଆଉ କିଛି ଯାହା ଜଣାପଡ଼ୁଛି, ମଦ କାଚ ମଧ୍ୟ ଏଠି ପଡ଼ିଛି। ଆପଣ ସିଧାସଳଖ ଦେଖିବେ, ଏଠି କାଚର ଦୃଶ୍ୟ ମୁଁ ଆପଣଙ୍କୁ ଦେଖିବା ପାଇଁ ସହଯୋଗୀ ଦେଖେଇବେ ଯେ କିଭଳି ମଦ କାଚ ଏବଂ ଠିପିର ପଡ଼ିଛି, ଯେଉଁଠିକି କାଲି ଆକ୍ରମଣ କରାଯାଇଥିଲା। ଠେଙ୍ଗା ଏବଂ ଯେଉଁ କାଚ ବୋତଲରେ ତାଙ୍କୁ ଆଟାକ୍ କରାଯାଇଥିଲା, ଯାହାଫଳରେ କୋଉଠି ନା କୋଉଠି 25ରୁ ଉର୍ଦ୍ଧ୍ୱ ପିଲାମାନେ ଏଥିରେ ଆହତ ହୋଇଥିଲେ, ଯାହାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏବଂ ଗତକାଲି ରାତିରେ ଅଶୋକ ହଷ୍ଟେଲରେ ଫେରୱାଲ ପାର୍ଟି ଚାଲିଥିଲା। ରାତିରେ ହଷ୍ଟେଲ ପିଲା ନାଚ ଗୀତରେ ମସଗୁଲ ମଧ୍ୟ ଥିଲେ। ଏନେଇ ଆମ୍ବେଦକର ହଷ୍ଟେଲର କିଛି ପିଲା ପୋଲିସକୁ ଖବର ଦେଇଥିଲେ। ପୋଲିସ ପହଞ୍ଚି ଡିଜେ ବନ୍ଦ କରିଥିଲା। ଏହାପରେ ଦୁଇ ହଷ୍ଟେଲ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ବିୟର ବୋତଲ ଏବଂ ପଥର ମାଡ଼ ହୋଇଥିଲା ଏବଂ ରାତି ପ୍ରାୟ 11:30ରୁ ଆରମ୍ଭ ହୋଇ 2:30 ପର୍ଯ୍ୟନ୍ତ ଝଗଡ଼ା ଚାଲିଥିଲା। ଏବଂ ଏ ଝଗଡ଼ାରେ ଯେତେବେଳେ ପୋଲିସ ଆସିବା ପରେ ଡିଜେ ବନ୍ଦ ହୋଇଥିଲା, ତା ପରବର୍ତ୍ତୀ ସମୟରେ ଦୁଇ ହଷ୍ଟେଲର ପିଲାଙ୍କ ଭିତରେ କଥା କଟାକଟି ହେଇଥିଲା। ତୁ ତୁ ମେ ମେ ହେଇକି କଥା ଏଭଳି ଆଡ଼କୁ ଗତି କରିଥିଲା ଯେ ଉଭୟଙ୍କ ଭିତରେ ବଚସା ହେବା ପରେ ଏଭଳି ସ୍ଥିତି ହେଇଥିଲା, ଯାହାଫଳରେ ପଥର ବୋତଲ ଏବଂ ଠେଙ୍ଗା ମାଡ଼ରେ ପୁରା 25ରୁ ଉର୍ଦ୍ଧ୍ୱ ପିଲା ଆହତ ହୋଇଥିଲେ। ଏବଂ ଆଜି ଗତକାଲି ରାତିରେ ହିଁ ସେମାନଙ୍କୁ କ୍ୟାପିଟାଲ ହସ୍ପିଟାଲ ଭିତରେ ଭର୍ତ୍ତି କରାଯାଇଛି। ଆପଣଙ୍କୁ ମୁଁ ବାହାର ଦୃଶ୍ୟ ଦେଖିବା ପାଇଁ ଚାହିଁବି, ମୋ ସହଯୋଗୀ ଆପଣଙ୍କୁ ଦେଖେଇବେ ଯେ କିଭଳି ଏବେ ବି ସେ ବେଲୁନ ବନ୍ଧା ରହିଛି। ଦେଖନ୍ତୁ, ଏ ଯେତେବେଳେ ଅଶୋକ ବଏଜ୍ ହଷ୍ଟେଲ ପକ୍ଷରୁ ଯେତେବେଳେ କରାଯାଉଥିଲା, ଏବେ ବି ସେ ବେଲୁନ ବନ୍ଧା ରହିଛି ଏବଂ ବନ୍ଧା ହେଇଛି। କିନ୍ତୁ ପ୍ରୋଗ୍ରାମ ଯେତେବେଳେ ଗତକାଲି ଚାଲିଥିଲା ଏବଂ କାହିଁକି ଡିଜେ ଫେରୱାଲ ପାର୍ଟିରେ ରଖାଗଲା, କାହିଁକି ଆଡ଼୍ କରାଯାଇଥିଲା, ତାକୁ ନେଇକି କେନ୍ଦ୍ର କରାଯାଇଥିଲା ଏବଂ ପୋଲିସକୁ ଡକାଯାଇଥିଲା। କଥା ଯେତେବେଳେ ବନ୍ଦ ହୋଇଥିଲା, କଥା ସମାଧାନ ହେଇଥିଲା, ତା ପରବର୍ତ୍ତୀ ପୋଲିସ ଯେତେବେଳେ ଯାଇଛି, ତା ପରବର୍ତ୍ତୀ ଏମାନଙ୍କ କଥା କଟାକଟି ଆରମ୍ଭ ହୋଇଥିଲା ଏବଂ ଉଭୟଙ୍କ ମଧ୍ୟରେ ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ହେଇଥିଲା, ଯେଉଁଥିରେ 25ରୁ ଉର୍ଦ୍ଧ୍ୱ ପିଲା ଆହତ ହୋଇଛନ୍ତି ଏବଂ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ଓରିଓ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।